ଆଜି ହେଉଛି ହନୁମାନ ଜୟନ୍ତୀ। ହନୁମାନ ଜୟନ୍ତୀ ଉପଲକ୍ଷେ ସମସ୍ତ ହନୁମାନ ମନ୍ଦିରରେ ଭକ୍ତଙ୍କ ଭିଡ଼ ଦେଖିବା ପାଇଁ ମିଳିଛି। ହନୁମାନ ଜୟନ୍ତୀ ଅବସରରେ କୋରାପୁଟ ସହରରେ ଶାନ୍ତି ଶୃଙ୍ଖଳା ସହକାରେ ହନୁମାନ ଜୟନ୍ତୀ ପାଳନ କରାଯାଇଛି। ଆଜି ସକାଳୁ ହନୁମାନ ଭକ୍ତମାନେ କୋରାପୁଟ ଅଶୋକନଗର ସ୍ଥିତ ହନୁମାନ ବାଟିକାଠାରୁ ଏକ ବାଇକ୍ ରାଲିରେ ସହର ପରିକ୍ରମା କରିଥିଲେ। ହନୁମାନ ବାଟିକାଠାରୁ ମୁଖ୍ୟ ରାସ୍ତା ଦେଇ ସହରରେ ରହିଥିବା ସମସ୍ତ ହନୁମାନ ମନ୍ଦିର ଦର୍ଶନ କରିଥିଲେ। କୋରାପୁଟ ସହରରେ ଶାନ୍ତି ଶୃଙ୍ଖଳାକୁ ଦୃଷ୍ଟିରେ ରଖି ପ୍ରଶାସନ ତରଫରୁ 144 ଧାରା ଲାଗୁ କରାଯାଇଛି। ପୂର୍ବାହ୍ନ 3ଟା ପରଦିନ ସକାଳ 9 ଘଟିକା ପର୍ଯ୍ୟନ୍ତ ଏହି 144 ଧାରା ଜାରି ରହିବା ସତ୍ତ୍ୱେ ହନୁମାନ ଜୟନ୍ତୀ ଶାନ୍ତି ଶୃଙ୍ଖଳା ସହକାରେ ପାଳନ କରାଯାଇଛି।
ଦେଖନ୍ତୁ, ଆଜି ହେଉଛି ଏଇଟା ଗୋଟେ ହିନ୍ଦୁମାନଙ୍କ ପାଇଁ ଗୋଟେ ଗର୍ବ ଆଉ ଗୌରବର ବିଷୟ କି ଆଜି ହେଉଛି ହନୁମାନ ଜୟନ୍ତୀ, ତା ସାଙ୍ଗରେ ଆମର ଓଡ଼ିଆମାନଙ୍କର ନବବର୍ଷ। ସମସ୍ତ ଜାଗାରେ ବହୁତ ଉତ୍ସାହର ସହିତ ଆମେ ସମସ୍ତେ ଏଇ ଦିବସଟାକୁ ପାଳନ କରୁଛୁ ଆଉ ଶାନ୍ତି ଶୃଙ୍ଖଳା ରକ୍ଷା କରିକି ପାଳନ କରୁଛୁ। ସେଥିପାଇଁ ବୋଲି କୌଣସି ପ୍ରକାର ଆଇନଗତ ବିଶୃଙ୍ଖଳା ହେବ ନାହିଁ। ଆଉ ମୁଁ କୋରାପୁଟବାସୀଙ୍କ ତରଫରୁ ଏଇ ଜିନିଷ ଆପଣଙ୍କୁ କହୁଛି, ହନୁମାନ ଜୟନ୍ତୀର ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଆମେ ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ଏଇ କାର୍ଯ୍ୟକ୍ରମଟିକୁ କରିବୁ। ଏମିତି କିଛି ଅସୁବିଧା ହେଇନାହିଁ। ଭାଇମାନେ ଆମର ସହଯୋଗ କରୁଛନ୍ତି, ଯେଉଁମାନେ ସୁରକ୍ଷାରେ ଅଛନ୍ତି। ପୋଲିସ ତାର କାମ କରୁଛି, ଆମେ ଆମର କାମ କରୁଛୁ। ଦୁଇ ଜଣଙ୍କ ଭିତରେ ଗୋଟେ ସମନ୍ୱୟ ରକ୍ଷା କରିକି ଏ କାର୍ଯ୍ୟକ୍ରମଟି ହେଉଛି। ଶୃଙ୍ଖଳିତ ଅବସ୍ଥାରେ ଏଇ କାର୍ଯ୍ୟକ୍ରମଟି ସମାପନ ମଧ୍ୟ ହେବ।
ଏଇ ଆମର ପବିତ୍ର ଇଏ ପଣା ସଂକ୍ରାନ୍ତି ଓ ହନୁମାନ ଜୟନ୍ତୀ ଉପଲକ୍ଷେ ଆମର ଏକ ବିରାଟ ବାଇକ୍ ଶୋଭାଯାତ୍ରା ଆରମ୍ଭ ହେଉଛି। ଆମେ ଜିଲ୍ଲା ପ୍ରଶାସନକୁ ବି ପ୍ରତିଶ୍ରୁତି ଦେଇଛୁ ଯେ ଆମେ ଶାନ୍ତି ଶୃଙ୍ଖଳା ଭାବେ ଏହି କାର୍ଯ୍ୟକ୍ରମ କରିବୁ ଆଉ ଜିଲ୍ଲା ପ୍ରଶାସନ ବି ଆମକୁ ସହଯୋଗ କରୁଛି। ଆଉ 144 ଧାରା ସତ୍ତ୍ୱେ ବି ଆମେ ସେମିତି ମାନେ ପୁରା ଶାନ୍ତି ଶୃଙ୍ଖଳା ଭାବେ ଆଜିର ଏହି କାର୍ଯ୍ୟକ୍ରମକୁ ଆମେ ପାଳନ କରୁଛୁ। ଆଉ ଆଗକୁ ଆମର ଯେତେ ସବୁ ଜୟନ୍ତୀ ଅଛି, ଆମର 20 ତାରିଖ ପର୍ଯ୍ୟନ୍ତ 144 ଜାରି ହେଇଛି। ଆମେ ସେମିତି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ କରିବା ପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ।
ହନୁମାନ ଜୟନ୍ତୀ ପାଳନ ସମୟରେ କୌଣସି ସ୍ଥାନରେ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନଥିବା ଦେଖିବା ପାଇଁ ମିଳିଛି। Bureau report, News 11 Odia live.